ହ୍ୟାଲୋ, ହାଏ, ନମସ୍କାର। ମୁଁ ଶୁଭଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶୁଭଲକ୍ଷ୍ମୀ ତ୍ରିପାଠୀକୁ। I hope you all are doing good. ଆଜିର ଭିଡ଼ିଓର ଟାଇଟଲରୁ ତ ଆପଣମାନେ ଜାଣି ହିଁ ଯାଇଥିବେ କି ଆଜିର ଭିଡ଼ିଓ କେଉଁ ଉପରେ ଅଛି। ଆଜି ମୁଁ ବନାଉଛି ସଣ୍ଡେ ସ୍ପେଶାଲ ଭେଜ୍ ଥାଳି। ସେଥିରେ କ'ଣ କ'ଣ ଡିସେସ୍ ରହୁଛି ଆଣ୍ଡ ମୁଁ ଟ୍ରାଏ କରିଛି ପ୍ରାୟତଃ ଆମ ଓଡ଼ିଆ ଘରର ଖାଦ୍ୟ ହିଁ ରଖିବାକୁ, ତ ସେଇଟା ମୁଁ ବି ଆପଣମାନଙ୍କୁ ଦେଖେଇବି। ଆଜି ସଣ୍ଡେ ସ୍ପେଶାଲ ଭେଜ୍ ଥାଳି ତିଆରି କରିବାର ଦୁଇଟା ପ୍ରମୁଖ କାରଣ ହେଉଛି ଫର୍ଷ୍ଟ କି ଆଜି ହେଉଛି ସଣ୍ଡେ ଆଣ୍ଡ ସେକେଣ୍ଡ ରିଜନ୍ ହେଉଛି କି ବର୍ତ୍ତମାନ ଦିଲ୍ଲୀରେ 6 ଦିନର ଲକଡାଉନ୍ ଚାଲିଛି। ଆଉ ଲକଡାଉନରେ ଯଦି ହଜବେଣ୍ଡ ମାନେ ଘରେ ରହିଲେ ତ ସେମାନଙ୍କର ଖାଇବାର ଫରମାଇଶ ତ ଆକାଶ ଛୁଆଁ। ତେଣୁକରି ଆଜିର ହଜବେଣ୍ଡଙ୍କର ଅର୍ଡ଼ର ହେଉଛି କି ଆଜି ଯେଉଁ ସଣ୍ଡେ, ମୋତେ କିଛି ସ୍ପେଶାଲ ଖାଇବା ଦରକାର ଆଣ୍ଡ ବହୁତ ଗୁଡ଼ିଏ ଆଇଟମ୍ସ ଦରକାର। ତ ମୋ ମାଇଣ୍ଡକୁ ଆସିଲା, ଚଲ ଆଜି ଗୋଟେ ଭେଜ୍ ସ୍ପେଶାଲ ଥାଳି ମୁଁ କରିବି। ତ ମୁଁ କ'ଣ କ'ଣ ସେଥିରେ ରଖୁଛି ଆପଣଙ୍କୁ ଭିଡ଼ିଓ ଦୌରାନ ବି ଦେଖେଇବି ଏବଂ ମୋ ସହିତ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖୁଥାନ୍ତୁ, କାହିଁକିନା ଆପଣ ଯଦି ଜାଣିବାର ଅଛି ଯେ ମୋ ଭେଜ୍ ଥାଳିରେ ଯେଉଁ ଆଇଟମ୍ସ ଅଛି ଯଦି ଆପଣମାନଙ୍କୁ ଭଲ ବି ଲାଗିବ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ କହିବେ। ତ don't waste time and let's get started. କ'ଣ କ'ଣ ଆରେଞ୍ଜମେଣ୍ଟସ୍ ମୁଁ କରିଦେଇଛି, ଚାଲନ୍ତୁ ମୁଁ ଦେଖାଉଛି। ଭାତ ଆଉ ଡାଲି ପାଇଁ ଅଲରେଡ଼ି ମୁଁ ଚାଉଳ ଆଉ ଡାଲି ବତୁରେଇ ଦେଇଛି। ତାପରେ ଗୋଟେ ଚିଲି କୋବି ଆଇଟମ୍ କରୁଛି, ସେଥିପାଇଁ କୋବି, କ୍ୟାପ୍ସିକମ୍, ପିଆଜ, ଲଙ୍କା ସବୁ କାଟିକି ବି ରଖିଦେଇଛି। ପୋଟଳ ଆଳୁ ଭଜା କରୁଛି, ଯେଉଁଟାକି ମୋର ବହୁତ ପସନ୍ଦ, ସେଥିପାଇଁ ପୋଟଳ ଏବଂ ଆଳୁ ମଧ୍ୟ ମୁଁ କାଟିକି ରଖିଦେଇଛି। କାକୁଡ଼ି, ଗାଜର ସାଲାଡ଼ ହେବ। ଆଉ ଏବେ ତ ଯେହେତୁ ଖରାଦିନ ଚାଲିଛି, ଆମ୍ବର ସିଜିନ୍, ତ ଆମ୍ବ ଚଟଣି ତ ନିଶ୍ଚିନ୍ତ ଦରକାର। ତା ସହିତ ଅଛି ହଜବେଣ୍ଡଙ୍କର ବହୁତ ପସନ୍ଦ ବଡ଼ି ଚୁରା, ସେଥିପାଇଁ ବଡ଼ି ବି ମୁଁ ଏଠି ରଖିଦେଇଛି, ତାକୁ ଭାଜିକି ବଡ଼ି ଚୁରା କରିବି। ଆଉ କିଛି ଆଇଟମ୍ସ ମଧ୍ୟ ମୁଁ ତାପରେ ପରେ କରିବି। ସୋ ଗୋଟେ ପଟେ ଡାଲି ବସି ସାରିଛି, ଏବେ ଆଉ ଗୋଟେ ପଟେ ପୋଟଳ ଭଜା ଜଲ୍ଦି ଜଲ୍ଦି କରିଦେବା। ପୋଟଳ ଭଜା ପାଇଁ ମୁଁ କଡ଼େଇ ତେଲ ଦେଇସାରିଛି, ଏବେ ଲଙ୍କା ଆଉ ଫୁଟଣ ପକାଇଦେବା। ଆପଣମାନେ ଆଜି ସଣ୍ଡେରେ କ'ଣ ସ୍ପେଶାଲ କରୁଛନ୍ତି, ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚିତ କହିବେ। ଗୋଟେ ବ୍ରେକିଂ ନ୍ୟୁଜ୍, ଏବେ ସାଙ୍ଗେ ସାଙ୍ଗେ ନ୍ୟୁଜ୍ରୁ ଜାଣିବାକୁ ମିଳିଲା ଯେ ଦିଲ୍ଲୀରେ ଯେଉଁ 6 ଦିନର ଲକଡାଉନ୍ ଥିଲା ସେଇଟା ପୁଣି ବଢ଼ିଯାଇଛି। କେତେ ଦିନ ପାଇଁ ଏକ୍ସଟେଣ୍ଡ ହେଇଛି?
May 3rd.
May 3 ଯାଏଁ ପୁଣି ବଢ଼ିଯାଇଛି। ବଢ଼ିବାର ରିଜନ୍ ଏଇଆ ଯେ ପ୍ରତ୍ୟେକ ଦିନ ଦିଲ୍ଲୀରେ ପାଖାପାଖି 23,000, 25,000 ପଜିଟିଭ୍ କେସେସ୍ ବାହାରୁଛି। କେବଳ ଯେ ଦିଲ୍ଲୀରେ ନୁହଁ, ଓଡ଼ିଶାରେ ବି ସେଇଆ। ତ ସବୁ ଷ୍ଟେଟ୍ରେ ବର୍ତ୍ତମାନ କଣ୍ଡିସନ୍ ସେମ୍। ତ ପ୍ଲିଜ୍ ଆପଣମାନେ ଘରେ ହିଁ ରୁହନ୍ତୁ। ନିଜ ଆପଣ ଆମେ ଯେତିକି ଆମ ଫ୍ୟାମିଲି ପାଇଁ ଇମ୍ପୋର୍ଟାଣ୍ଟ, ଆମ ଫ୍ୟାମିଲି ଆମ ପାଇଁ ସେତିକି ଇମ୍ପୋର୍ଟାଣ୍ଟ। ପ୍ଲିଜ୍ ଯେତେବେଳେ ଦରକାର ହିଁ ପଡ଼ୁଛି, ଏମର୍ଜେନ୍ସି କେସେସ୍ରେ ହିଁ ବାହାରକୁ ଯାଆନ୍ତୁ। ଯେତେବେଳେ ବି ଯାଆନ୍ତୁ, ମାସ୍କ ପିନ୍ଧନ୍ତୁ, ସାନିଟାଇଜର୍ ପାଖରେ ରଖନ୍ତୁ। Please be safe. ଭାତ ବସେଇଦେଲି। ସେ ଭିତରେ ଆପଣମାନେ କାହିଁ ବୋରିଂ ହେବେ, ମୁଁ ବି କାହିଁ ଆପଣମାନଙ୍କୁ ବୋରିଂ କରିବି? ଚାଲନ୍ତୁ କିଛି ଏଣ୍ଟରଟେନମେଣ୍ଟ କରିବା। ମୁଁ ମୋ ଲଭଲି ସବସ୍କ୍ରାଇବର୍ସ ଆଣ୍ଡ ଭିଉଅର୍ସମାନଙ୍କ ପାଇଁ ଗୋଟେ ଗୀତ ଗାଇବାକୁ ଚାହିଁବି। हम एक पल यहाँ, जाने हो कल कहाँ, हम मिले ना मिले, हम रहे ना रहे, रहेगी सदा यहाँ प्यार की ये दास्तां, सुनेंगे सदा जिसे ये ज़मीं आसमां। ଏବେ ଯେଉଁ କୋରୋନା ସିଚୁଏସନ୍ସ ଚାଲିଛି, ଯେଉଁଭଳି ଭାବରେ ଲୋକ ମରୁଛନ୍ତି, ପରିବାର ଲୋକମାନେ ନିଜର ସଦସ୍ୟମାନଙ୍କୁ ହରାଉଛନ୍ତି, ସେଇଟା ବହୁତ ବଡ଼ ଦୁଃଖଦ ଘଟଣା। ତେଣୁକରି ସବୁବେଳେ ପ୍ରିକସନ୍ ନେଇକି ଘରେ ହିଁ ରୁହନ୍ତୁ।
ସେ କଞ୍ଚା ପିଆଜ, ରସୁଣ ସବୁ।
କୋବି ମୋର ରେଡ଼ି, ଡାଲି ବି ରେଡ଼ି, ପୋଟଳ ଭଜା ରେଡ଼ି। ଫାଇନାଲି ରେଡ଼ି ହେଇଯାଇଛି ଆଜିର ସଣ୍ଡେ ସ୍ପେଶାଲ ଭେଜ୍ ଥାଳି। ଆଇଟମ୍ସ ଗୁଡ଼ାକ ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ହେଉଛି ରାଇସ୍, ଡାଲ, ଷ୍ଟଫ୍ଡ କଲରା, ସାଲାଡ଼, ଚିଲି କୋବି, ପୋଟଳ ଆଳୁ ଭଜା, ବଡ଼ି ଚୁରା, ଦହି। ଯେହେତୁ ଆମ୍ବର ସିଜିନ୍ ଚାଲିଛି, ତେଣୁକରି କଞ୍ଚା ଆମ୍ବ ଚଟଣି, ଲେମ୍ବୁ ଲଙ୍କା, ଆଉ ଏଇଟା ହେଉଛି ପାମ୍ପଡ଼। ତ କେମିତି ଲାଗିଲା ମୋର ଆଜିର ଭେଜ୍ ଥାଳି ସ୍ପେଶାଲ ଆପଣମାନଙ୍କୁ, ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚିତ ଜଣାଇବେ ଏବଂ ଯଦି ଆପଣମାନେ ବି ଘରେ ନିଶ୍ଚିତ ଟ୍ରାଏ କରିବେ। ନେକ୍ସଟ ଭିଡ଼ିଓ ଦେଖା ହେବା, ସେ ପର୍ଯ୍ୟନ୍ତ ଗୁଡ୍ ବାଏ।